ଗାଁରେ ଜନ୍ମ ହୋଇଥିବା ରୀନାର ବାହାଘର ସହରରେ ଥିବା ସୁମିତ ସହିତ ହେଲା। ରୀନା ତା ସ୍ୱାମୀ ସୁମିତ ଆଉ ଶାଶୁ ସରଳା ସହିତ ଖୁସିରେ ରହୁଥିଲା। ଗରିବ ଘରେ ଜନ୍ମ ହୋଇଥିବାରୁ ସେ ବହୁତ ଯୋଗାଡ଼ିଆ ଝିଅ ଥିଲା, ଆଉ ସବୁ କାମରେ ଯୋଗାଡ଼ିବା ଯୋଗୁଁ ତା ଶାଶୁ ବହୁତ ଚିନ୍ତାରେ ରହୁଥିଲା। ଗୋଟେ ଦିନ ସରଳା ନିଜ ବୋହୂ ରୀନାକୁ କହିଲା, ଦେଖ ବୋହୂ, ମୁଁ ବଜାରକୁ ଯାଇଥିଲି, ତକିଆର ନୂଆ କଭରଟିଏ ମୁଁ ଆଣିଛି। ସେ କଥା କ'ଣ କି ପୁରୁଣାଟା ଫାଟି ଯାଇଥିଲା। ଜାଣିଥିଲି ବୋଉ, ସେଇଥିପାଇଁ ପୁରୁଣା କଭର ଗୁଡ଼ାକ ସବୁ କାଟିକି ସିଲେଇ କରିକି ନୂଆ କଭର ବନେଇ ଦେଇଛି। ଓହୋ, ଆଚ୍ଛା ଆଚ୍ଛା, ମୁଁ ଭୁଲି ଯାଇଥିଲି। ମୋର ଯୋଗାଡ଼ିଆ ବୋହୂଟା, ସେ ସବୁ ଜିନିଷରେ କିଛି ନା କିଛି ଯୋଗାଡ଼ ଯେମିତି ହେଲେ କରିବ। ହଉ, ସେ ନୂଆ କଭରକୁ ଆଲମାରିରେ ପୂରେଇ ଦେ, ଆଉ ବାହାର ଲୋକ ଆଇଲେ ପକେଇବା, ଆଉ କ'ଣ। ଏମିତି ହିଁ କେତେ ଦିନ ବିତିଗଲା। ଗୋଟେ ଦିନ ସରଳା ଆଉ ତା ପୁଅ ଡିନର ଟେବୁଲରେ ବସିଥାନ୍ତି ଖାଇବା ବେଳକୁ। ରୀନା ଗରମ ଗରମ ରୁଟି ଦେଉଥାଏ, କିନ୍ତୁ ଯେମିତି କିଛି ସମୟ ବିତିଗଲା, ରୀନା ରୁଟି ହିଁ ଆଣୁନଥିଲା। ତେବେ ସୁମିତ ତାକୁ ଡାକ ପକେଇକି କହିଲା,
ଆରେ ରୀନା, କୋଉଠି ରହିଗଲ? ଜଲ୍ଦି ରୁଟିଟା ଆଣ, ଭୋକ କରୁଛି।
ସେପଟେ ରୋଷେଇ ଘରେ ରୁଟି କରୁ କରୁ ରୀନା ଚିନ୍ତା କଲା, ହେ ଭଗବାନ, ଗ୍ୟାସ୍ ସିଲିଣ୍ଡରଟା ବି ଏବେ ସରିବାର ଥିଲା। ହଁ, ସେ ଦି ଜଣ ବସୁଛନ୍ତି, ଅଧା ପେଟରେ ଉଠିବେ, ଭଲ ଲାଗିବନି। ରୀନା, କିଛି ଚିନ୍ତା କର ସାଙ୍ଗେ ସାଙ୍ଗ। ରୀନା ସାଙ୍ଗେ ସାଙ୍ଗେ ଗଲା, ଛାତ ଉପରୁ କାଠ ଗୁଡ଼ିକ ନେଇ ଆଇଲା ଆଉ ଜଳେଇକି ଗରମ ଗରମ ରୁଟି ସେମାନଙ୍କୁ ପରସି ଦେଇ ଖୁଆଇଦେଲା। ଆଉ ତା ପରଦିନ ସାରଳା ଯେତେବେଳେ ରୋଷେଇ ଘରକୁ ନିଜ ବୋହୂ ସାହାଯ୍ୟ କରିବା ପାଇଁ ଗଲା, ସେ ଦେଖିଲା ଯେ ପାଉଁଶରେ ବାସନ ଧୋଉଛି ରୀନା। ଆରେ ବୋହୂ, ଇଏ କ'ଣ କରୁଛୁ? ପାଉଁଶରେ କାହିଁକି ବାସନ ମାଜୁଛୁ? ହଁ ମା, ଏବେ ଦେଖିବ ବାସନ ଗୁଡ଼ାକ କେମିତି ବଢ଼ିଆ ଚମକିବ। ଆମ ଗାଁରେ କ'ଣ ସାବୁନ ଥିଲା? ହେ, ଆମେ ପା ପାଉଁଶରେ ମାଜୁଥିଲୁ। ଆଉ ଏମିତିରେ ବାସନ ବି ଚମକୁଥାଏ ଆଉ ସାବୁନ ଟଙ୍କା ବି ବଞ୍ଚି ଯାଉଥିଲା। ହଁ ହଁ, ଏଇଟା ଠିକ୍ କଥା ଯେ, ହେଲେ ଇଏ ପାଉଁଶ କୋଉଠୁ ଆଣିଲୁ? ଆଉ କ'ଣ କହିବି ବୋଉ, କାଲି ଯେତେବେଳେ ରାତିରେ ଆପଣ ଆଉ ଆପଣଙ୍କ ପୁଅ ରୁଟି ଖାଉଥିଲେ, ସିଲିଣ୍ଡର ସରିଗଲା। ଆଉ ମଝିରେ ଏମିତି ଅଧା ପେଟରେ ଉଠେଇଥାନ୍ତି ନା, ସେଇଥିପାଇଁ କାଠ ଗୁଡ଼ାକ ଗଲି ନେଇ ଆସିଲି ଆଉ ରୋଷେଇ କରିକି ଆପଣମାନଙ୍କୁ ରୁଟି ଦେଇଦେଲି। ଆଉ ହେ ଭଗବାନ, ବୋହୂ, ଜାଣିଛୁ କାଠ କେତେ ଦାମୀ? ସେ କାଠ ମୁଁ ଲୋଡ଼ିରେ ଜଳେଇବା ପାଇଁ ରଖିଥିଲି ଛାତ ଉପରେ, ଆଉ ସେଥିରେ ତ ରୁଟି କରି ଆମକୁ ଦେଇଦେଲୁ। ହଁ ବୋଉ, କାଠ ଜଳିଲେ ଖାଇବା ହବ, ଖାଇଲେ ଲୋଡ଼ି ଦେଖିବ। ହ୍ୟାଲୋ ମୋ ଯୋଗାଡ଼ିଆ ବୋହୂ, ଘରେ ଆଉ ଗୋଟେ ସିଲିଣ୍ଡର ଥିଲା, ତାକୁ ଲଗେଇଥାନ୍ତୁ, କାଠ କାହିଁ ଜଳେଇଲୁ? ମୁଁ ଆପଣ ଜାଣିଛନ୍ତି ମୋତେ ସିଲିଣ୍ଡର ଲଗେଇ ଆସେନି, ଆଉ ଖାଇବା ମଝିରେ ଆପଣଙ୍କୁ ଉଠେଇକି ଏସବୁ କାମ କରିଥାନ୍ତି, ମୋତେ ଭଲ ଲାଗିଲାନି। ହଁ, କଥାଟା ବି ତୁ ଠିକ୍ କହୁଛୁ। ମୋର ବୋହୂଟା ଖାଲି ଯୋଗାଡ଼ିବାକୁ ଠିକ୍, ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରିପାରିବନି, ମୁଁ ଜାଣିଛି। ଏତିକି କହି ସାରଳା ସେ ଜାଗାରୁ ଚାଲିଗଲା। କିଛି ଦିନ ପରେ ସୁମିତକୁ ଅଫିସ ଯିବାକୁ ଲେଟ୍ ହେଉଥିଲା ବୋଲି ସେ ଶୀଘ୍ର ଶୀଘ୍ର ଜଳଖିଆ କରୁଥାଏ। ତେବେ ପାଖରେ ଥିବା ପାଣି ଗ୍ଲାସଟି ତା ଫୋନ୍ ଉପରେ ଗଳି ପଡ଼ିଲା।
ଓ ନୋ, ଇଏ କ'ଣ ହେଇଗଲା?
କ'ଣ ହେଲା ସୁମିତ ବାବୁ?
ଓ ଗଡ୍, ମୋ ଫୋନ୍ ଏବେ ଅଫ୍ ହେଇଯିବ। ମୋର ମିଟିଂସ୍ ଗୁଡ଼ାକ ବି ଅଛି, ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି। ଏବେ କ୍ଲାଇଣ୍ଟ ମାନେ ଫୋନ୍ କଲେ କ'ଣ ହବ? ବୁଝିପାରୁନି କ'ଣ କରିବି।
ତମେ ଚିନ୍ତା କରନି, ତମ ଫୋନ୍ଟାକୁ ମୋତେ ଦିଅ, ମୁଁ ଠିକ୍ କରିଦେବି। ତମେ ମୋ ଫୋନ୍ ବ୍ୟବହାର କର।
କାଇଁ, କ'ଣ କୁହୁକ ବିଦ୍ୟା କରିବା ନା କ'ଣ? ହଉ ଛାଡ଼, ମୋର ଲେଟ୍ ହେଲାଣି। ତମ ଫୋନ୍ଟା ଆଗେ ଦିଅ, ମୁଁ ସିମ୍ଟା ପୁରେଇ ଦିଏ।
ସୁମିତ ଅଫିସ ଯିବା ବେଳକୁ ରୀନା ଅଟା ଜାଗାରେ ତା ଫୋନ୍ଟା ପକେଇଦେଲା। ତା ପରଦିନ ରୀନା ସୁମିତକୁ ତା ଫୋନ୍ ଦେଲା, ଆଉ ସେ ଯେମିତି ଫୋନ୍ ଅନ୍ କଲା, ପୂର୍ବ ଭଳି ତା ଫୋନ୍ ପୁରା ବଢ଼ିଆରେ କାମ ଦଉଥିଲା।
ଆରେ ବା ରୀନା, ଏବେ କ'ଣ ଯୋଗାଡ଼ ଲଗେଇଲ ଆଁ?
ତମ ଫୋନ୍ରେ ଟିକେ ପାଣି ପଶି ଯାଇଥିଲା, ସେଇଥିପାଇଁ ଚାଉଳ ଭିତରେ ପୂରେଇଦେଲି, ସେ ଚାଉଳ ସବୁ ପାଣି ଟାଣିନେଲା। ଏଇଭଳି ରୀନା ପ୍ରତିଥର କିଛି ନା କିଛି ଯୋଗାଡ଼ ଲଗାଇ ନିଜ ଘର ଲୋକଙ୍କୁ ସାହାଯ୍ୟ କରିବାରେ ରହିଯାଉଥିଲା। ଏଇଭଳି କେତେ ଦିନ ବିତିଗଲା। ତାପରେ ସରଳା ଘରେ ମଶାଙ୍କୁ ଦୂର କରିବା ପାଇଁ ସବୁଆଡ଼େ କଏଲ୍ ଜାଳୁଥାଏ। ଅଧିକ ଧୂଆଁ ହେବା ଯୋଗୁଁ ସୁମିତର ଗଳା ବନ୍ଦ ହେଇଗଲା ଆଉ ସେ କାହାକୁ କିଛି କଥା ବି କହିପାରୁନଥିଲା। ସୁମିତ ବାବୁ, ଆଜି ସଣ୍ଡେ, ଆପଣ କହୁନାହାନ୍ତି ଖାଇବାରେ କ'ଣ ତିଆରି କରିବି? ସୁମିତ କଥା କହିପାରୁନଥିଲା। କେତେବେଳୁ ପଚାରୁଛି, କିଛି କହୁନ କାହିଁକି ମ? ତେବେ ଗୋଟେ ପେପରରେ ସୁମିତ ଲେଖିକି ଦେଲା କି ତା ମା କାଲି ମସ୍କିଟୋ କଏଲ୍ ଲଗେଇଥିଲା ଆଉ ସେଥିରେ ତାକୁ ଆଲର୍ଜି ଅଛି ଆଉ ତା ଗଳା ବସିଯାଇଛି ଆଉ ଠିକ୍ ହେବାକୁ 3-4 ଦିନ ଲାଗିବ। କ'ଣ 3-4 ଦିନ? ହେ, ଗୋଟେ ଦିନରେ ପୁରା ଠିକ୍ ହବ। ଏବେ ତମ ପାଇଁ ଗରମ ଗରମ ମୁଁ କାଢ଼ା ନେଇକି ଆସୁଛି, ତାକୁ ପିଇଦବ। ଦିନକୁ 2ରୁ 3 ଥର ପିଇଲେ ତମେ ପୁରା ଏମିତି ଠିକ୍ ହେଇଯିବ ପା। ରୀନା ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ବାହାରିଗଲା କାଢ଼ା ତିଆରି କରିବାକୁ। ତେବେ ସରଳାର ମନେ ପଡ଼ିଲା ତା ପୁଅକୁ ତ ଆଲର୍ଜି ଅଛି କଏଲ୍ ଧୂଆଁରୁ। ହେ ଭଗବାନ, ମୋର ଭୁଲ ଯୋଗୁଁ ଆଜି ମୋ ପୁଅକୁ କାଢ଼ା ପିଇବାକୁ ପଡ଼ିବ। ସେ କିଚେନକୁ ଗଲା ଆଉ ରୀନାକୁ କହିଲା, ସୁମିତକୁ ଯେପର୍ଯ୍ୟନ୍ତ ଡାକ୍ତର ପାଖରୁ ମେଡ଼ିସିନ ନ ଦିଆହବ ତାର ଦେହ ଠିକ୍ ହବନି, ବୁଝିଲୁ ତ? କାଢ଼ା ଫାଢ଼ା ସେଗୁଡ଼ା ସବୁ ବାଜେ ଜିନିଷ, କିଛି କାମ ଦବନି। ବୋଉ, ଗୋଟିଏ ଦିନର କଥା, ଆଜି ଗୋଟେ ଦିନ ଦିଅନ୍ତୁ। ଯଦି ସେ କାଢ଼ା ପିଇକି ଠିକ୍ ନହେଲେ ତାହେଲେ ଆମେ କାଲି ଆଡ଼କୁ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା, ହେଇଗଲା। ସରଳାର କଥାକୁ ନ ମାନି ରୀନା କାଢ଼ା ତିଆରି କରିବାରେ ବ୍ୟସ୍ତ ହେଲା ଆଉ 2-3 ଥର ନିଜ ସ୍ୱାମୀକୁ ପିଇବାକୁ ଦେଲା।
ଦିନକୁ 2-3 ଥର କାଢ଼ା ପିଇବା ପରେ ତା ପରଦିନ ଯେତେବେଳେ ସକାଳୁ ସୁମିତ ଉଠିଲା, ତା ସ୍ୱର ଫେରି ଆସିଥିଲା।
ବା ରୀନା, କ'ଣ ଯୋଗାଡ଼ କଲ ମ! ଗୋଟିଏ ଦିନରେ କାଢ଼ା ପିଇକି ମୋ ତଣ୍ଟି ଫଣ୍ଟି ସବୁ ଖୋଲେଇଦେଲ। ଏ ଡାକ୍ତର ଔଷଧ ବି ଏମିତି କାମ ଦବନି ମା, ଦେଖିଲୁ ନା?
ହଁ ହଁ ପୁଅ, ତୁ ଠିକ୍ କହୁଛୁ। ଗୋଟେ ଦିନରେ ତୋର ସ୍ୱର ସବୁ ଫେରି ଆସିଲା, ନହେଲେ ଡାକ୍ତର ପାଖକୁ ଗଲେ କେତେ ହଇରାଣ। ହଁ, ଯାହା କୁହ, ମାନିବାକୁ ପଡ଼ିବ ତୋ ସ୍ତ୍ରୀକୁ। ଏବେ ରୀନାର ଯୋଗାଡ଼ିଆ କାମ ଉପରେ ମୋର ପୁରା ଭରସା, ସବୁ କିଛି କରିପାରିବ ମୋ ବୋହୂ। ତ କୁହ, ତମେ ମୋ ଯୋଗାଡ଼ିବା ଜିନିଷଟାକୁ ମାନିଲ ନା ନାଇଁ? ଠିକ୍ ସମୟରେ କାମ ଦେବ। ହଁ ହଁ ହଁ, ମୋ ଯୋଗାଡ଼ିଆ ବୋହୂ। ଏତିକି କହି ସମସ୍ତେ ଜୋରେ ଜୋରେ ହସିଲେ। ମନୀଷା କପଡ଼ା ଶୋରୁମରେ ଚାକିରି କରୁଥିଲା। ସ୍ୱାମୀ ବିନୋଦ ବି ଅଟୋ ରିକ୍ସା ଚଲାଉଥିଲା। କିନ୍ତୁ ପୂର୍ବ ମାସରେ ହିଁ ଗୋଟିଏ ଆକ୍ସିଡେଣ୍ଟରେ ତା ଗୋଡ଼ର ହାଡ଼ରେ ବହୁତ ବଡ଼ ଫ୍ରାକ୍ଚର ହେଇଗଲା, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ଥିଲା। ମନୀଷା ଉପରେ ହିଁ ଘରର ସବୁ ଦାୟିତ୍ୱ ଆସିଯାଇଥିଲା। ମନୀଷା ସବୁଦିନ ଚାକିରି ଯିବା ପୂର୍ବରୁ ଘରର ସବୁ କାମ ସାରୁଥିଲା। ନିଜ ଶାଶୁର ଆଉ ନିଜ ସ୍ୱାମୀର ସବୁ କାମ ସାରି ତାକୁ ଔଷଧ ଦେଇ ଚାକିରିକୁ ଯାଉଥିଲା। ସେଥିପାଇଁ ବହୁତ ସମୟ ଶୋରୁମ୍ ପହଞ୍ଚିଲା ବେଳକୁ ତାର ଲେଟ୍ ହେଇଯାଉଥିଲା, ଯେଉଁ କାରଣରୁ ତା ସହିତ କାମ କରୁଥିବା ଆଉ ଗୋଟିଏ ଝିଅ ସୁମନ, ଯିଏ ତାଠୁ ଜଳୁଥିଲା, ଶୋରୁମର ମାଲିକ କାନରେ କମ୍ପ୍ଲେନ୍ ଦଉଥିଲା।
କଣ ହେଇଛି ସୁମନ? ମନୀଷା ଦେଖାଯାଉନି?
ସାର୍, ସିଏ ସବୁଦିନ ଲେଟ୍ରେ ଆସୁଛି। ଯେତେବେଳେ ଦେଖିବ ଏକ୍ସକ୍ୟୁଜ୍ ଦଉଥିବ। କେବେ ତା ଅଟୋ ରିକ୍ସା ଖରାପ ହେଇଗଲାଣି, କେବେ କହୁଛି ମୋ ସ୍ୱାମୀର ଦେହ ଖରାପ, ଏଇଟା ହେଇଗଲା, ସେଇଟା ହେଇଗଲା, କଣ କଣ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆସିଗଲାଣି ସେ ସେଇଠି।
ନମସ୍କାର ସାର୍।
କଣ ହେଇଛି ମନୀଷା? ସମୟ ଦେଖୁଛ କେତେ ଟାଇମ୍ ହେଇଛି? ଏଇଟା ଗୋଟେ ଟାଇମ୍ ଶୋରୁମ୍ ଆସିବାର? ହଁ, 10ଟା ବେଳେ ଟାଇମ୍ ଦିଆଯାଇଛି, 10:30ରେ ଆସୁଛ, ଅଧ ଘଣ୍ଟା ଲେଟ୍।
ସାର୍, ମୁଁ 10ଟା ଯାଏ ଆସିଯାଏ, ଆଜି ହିଁ ଖାଲି ଲେଟ୍ ହେଇଛି।
ହେଲେ ସୁମନ ତ କହୁଛି ତମର ସବୁଦିନ ଲେଟ୍। ତା ମାନେ କଣ ସୁମନ ମିଛ କହୁଛି? ଆଜି ତ ମୁଁ ଆଖିରେ ଦେଖିଲି। ଭଲ ବାହାନା ଦଉଛ ଏଇସବୁ ଏକ୍ସକ୍ୟୁଜ ଗୁଡାକ। ଫେଷ୍ଟିଭାଲ ଆସୁଛି ଏବେ, କଷ୍ଟମର ସକାଳୁ ହିଁ ଆସନ୍ତି। ସୁମନ ଏକୁଟିଆ କେତେ ସମ୍ଭାଳିବ? ଯାଇକି କାଉଣ୍ଟରରେ ଠିଆ ହୁଅ। ଆଉ ଖରାବେଳର ଲଞ୍ଚ କେବଳ 15 ମିନିଟରେ ମିଳିବ, ଅଧଘଣ୍ଟା ପାଇଁ ମିଳିବନି।
ମନୀଷା ଚୁପଚାପ ଯାଇ କାଉଣ୍ଟରରେ ଠିଆ ହେଇଗଲା ଆଉ କଷ୍ଟମରମାନଙ୍କୁ ଶାଢ଼ୀ ଦେଖାଉଥିଲା। ସୁମନ କିନ୍ତୁ ମନେ ମନେ ବହୁତ ଖୁସି ଥିଲା, କାହିଁକିନା ମନୀଷାକୁ ଗାଳି ପଡ଼ିଛି। ମନୀଷା ସକାଳୁ ଭୋକିଲା ଥିଲା, କାହିଁକିନା ଘର କାମରୁ ତାକୁ ନିଜେ ଖାଇବା ପାଇଁ ଟିକେ ସମୟ ବି ମିଳିଲାନି। ସିଏ ବିଚରା ପୁରା ଦିନ କାଉଣ୍ଟରରେ ଠିଆ ହୋଇ କଷ୍ଟମରକୁ ଶାଢ଼ୀ ଦେଖାଉଥିଲା, ଆଉ ସୁମନ ବାରମ୍ବାର ଜାଣିଶୁଣି ଷ୍ଟୋରରୁମକୁ ଯାଉଥିଲା ଆଉ କିଛି ନା କିଛି ଖାଇ ପିଇ ଫୋନରେ ଲାଗୁଥିଲା। ମନୀଷା ପୁରା ଦିନ କିଛି ଖାଇନଥିଲା, ଆଉ ଯେତେବେଳେ ଘରକୁ ଫେରିଲା ତେବେ ସେ ଘର କାମରେ ଲାଗିଗଲା। ଆଉ ତା ଶାଶୁ ଗୋଟିଏ ବି କାମ କରିବାକୁ ରାଜି ହେଉନଥିଲା। ପୁରା ଦିନ କେବଳ ବସି ରହୁଥିଲା। ବିନୋଦର ଯତ୍ନ ଦେବାଠୁ ଆରମ୍ଭ କରି ସଞ୍ଜର ଖାଇବା ଯାଏଁ, ବାସ୍ ଏତିକିରେ ମନୀଷାର ଜୀବନ ବାନ୍ଧି ହୋଇଯାଇଥିଲା। କଣ କିଲୋ ବୋହୂ, ଆଜି ରାତିର ଖାଇବା ଆଜି ମିଳିବ ନା ଡେରି ହବ? ଆଣୁଛି ମା, ଡାଲିଟାକୁ ଟିକେ ଛୁଙ୍କ କରୁଛି। ତତେ ଜଣାଥିବ ମୁଁ ଜଲ୍ଦି ଔଷଧ ଖାଏ, ଆଉ ଯଦି ତୁ ଖାଇବା ଏତେ ଡେରିରେ ଦବୁ ତାହେଲେ ଔଷଧ କେମିତି ଖାଇବି? କିଛି ଚିନ୍ତା କରୁନୁ ବୋହୂ।
ମନୀଷା, ପାଣି ଟିକେ ଦେଲ।
ହଁ, ଆଣୁଛି। ଏମିତି ହିଁ ଘର ଆଉ ବାହାର କାମରେ ମନୀଷାର ଜୀବନ ଚାଲୁଥିଲା। କିନ୍ତୁ ଗୋଟିଏ ଭୟଙ୍କର ବିପଦ ମନୀଷା ମୁଣ୍ଡରେ ବୁଲୁଥିଲା, ଯେଉଁଠୁରୁ ସେ ଅଜଣା ଥିଲା। ମନୀଷା ଯେତେବେଳେ ଶୋରୁମରେ ପହଞ୍ଚିଲା, ମାଲିକ ବହୁତ ରାଗିକି ଥିଲା।
ଆଚ୍ଛା, ଗୋଟେ କଥା କୁହ, କାଲି ଆମ ସହରର ସବୁଠୁ ରିଚ୍ ପର୍ସନର ଝିଅ ମୋ ଶୋରୁମକୁ ଲେହେଙ୍ଗା କିଣିବାକୁ ଆସିଥିଲା। ସେ 2 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଥିଲା। ସେଇ ଲେହେଙ୍ଗାକୁ ମୁଁ ତମକୁ କାଲି କହିଥିଲି ସେଇଟା ଫିନିସିଂ ପାଇଁ ଯିବ, ସମ୍ଭାଳିକି ରଖିଥିବ। ଆମ ଶୋରୁମରେ ଗୋଟିଏ ହିଁ ପିସ୍ ଥିଲା, ଯୋଉଟା ପୂର୍ଣ୍ଣିମା ମ୍ୟାଡମକୁ ପସନ୍ଦ ଆସିଥିଲା। ତମେ ଜାଣିଛ ସେ ଲେହେଙ୍ଗାଟା ଗୋଟେ ଜାଗାରୁ ଫାଟିଛି? ସିସିଟିଭି ଫୁଟେଜରେ ଲାଷ୍ଟରେ ଲେହେଙ୍ଗାଟା ତମରି ହାତରେ ଥିଲା। ପ୍ଲିଜ, ନୋ ଏକ୍ସକ୍ୟୁଜ, ସତରେ କୁହ ସେ ଲେହେଙ୍ଗା ଫାଟିଲା କେମିତି? କାହିଁକି ନା ସବୁଠୁ ଲାଷ୍ଟରେ ଶୋରୁମରୁ ବାହାରକୁ ତମେ ଯାଇଛ।
ନା ସାର୍, ମୁଁ ଲେହେଙ୍ଗା କାହିଁକି ଫାଡ଼ିବି? ମୋର ଭରସା କରନ୍ତୁ ସାର୍।
ମତେ କିଛି ଶୁଣିବାର ନାହିଁ। ମୁଁ ସନ୍ଧ୍ୟା 6ଟା ଯାଏଁ ସମୟ ଦେଲି। ଆଇଦର ଏ ଲେହେଙ୍ଗା ତମେ ଠିକ କରିକି ଦବ, ନହେଲେ 2 ଲକ୍ଷ ଟଙ୍କା ଥୋଇବ। ମୋର ତ କ୍ଷତି ହେଇଗଲା ନା। ଯାଅ ଏଠୁ, ଆକୁ ଠିକ କରିକି ଆଣିବ, ନହେଲେ ଟଙ୍କାଟା ନେଇକି ଆସିବ, ନହେଲେ କାଲି ସକାଳେ ପୋଲିସ ତମ ଘରେ।
ମନୀଷା ସେଇଠି କାନ୍ଦୁଥିଲା, ଗୁହାରି କରୁଥିଲା, କିନ୍ତୁ ମାଲିକ ଦେଖିପାରୁନଥିଲା। ମନୀଷା କାନ୍ଦି କାନ୍ଦି ଘରକୁ ଫେରୁଥିଲା। ତେବେ ତାର ନଜର ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା, ଯେ ସଡ଼କ ପାର ହେଉଥିଲା ଆଉ ଗାଡ଼ି ତାର ସାମ୍ନାକୁ ହିଁ ଆସୁଥିଲା। ମନୀଷା ସଙ୍ଗେ ସଙ୍ଗେ ସେଇ ବୁଢ଼ୀକୁ ଦୁର୍ଘଟଣାରୁ ସେଠି ବଞ୍ଚେଇଲା। ମା, ସମ୍ଭାଳିକି, ଏବେ ଗାଡ଼ି ବାଜିଥିଲେ କଣ ହେଇଥାନ୍ତା ଯେ? ଧନ୍ୟବାଦ ଝିଅ, ଧନ୍ୟବାଦ। କଣ କରିବି, ଆଖିରୁ ଆଉ ଦେଖାଯାଉନି, ସେଥିପାଇଁ ରାସ୍ତାରୁ ଗାଡ଼ି ଯିବାଟା ନଜର ବି ଆସୁନି। ମା, ଆପଣଙ୍କ ହାତରେ ପୁଟୁଳି ଗଳି ପଡ଼ିଥିଲା, ନିଅନ୍ତୁ। ଝିଅ, ତୁ ଜାଣିଛୁ ଏ ପୁଟୁଳିରେ ରେଶମୀ କପଡ଼ା ଅଛି।
ଯେଉଁଥିରେ ଆମ ମନ ପସନ୍ଦର କୌଣସି ବି ଯାଦୁଇ ବସ୍ତ୍ର ତିଆରି କରିପାରିବା। ଗୋଟେ ସମୟରେ ମୁଁ ଗୋଟିଏ ବଡ଼ ଯାଦୁଗରିଣୀ ଥିଲି, ଆଉ ଏ କପଡ଼ା ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରୁଥିଲି। କିନ୍ତୁ ବୟସ ସହିତ ମୋ ଆଖି ବି ଏବେ ଦୁର୍ବଳ ହେଇଗଲାଣି, ଆଉ ମୁଁ ଚାହୁଁନି ମୋ ବୟସକୁ ଦେଖି ମତେ କେହି ଠକି ମୋ ହାତରୁ ଏଇ କପଡ଼ା ନେଇଯାଆନ୍ତୁ। ସେଥିପାଇଁ ୟାକୁ ପୁଟୁଳିରେ ବାନ୍ଧି ସାଙ୍ଗରେ ରଖୁଛି। କିନ୍ତୁ ମତେ ଲାଗୁଛି ଏ ଦୁନିଆରେ ମୁଁ ବହୁତ ସମୟ ଯାଏଁ ଆଉ ବଞ୍ଚିବିନି, ଆଉ ଦୁନିଆରେ ମୋର କେହି ନାହାନ୍ତି। ସେଇଥିପାଇଁ ଏ କପଡ଼ା ମୁଁ ତତେ ଦଉଛି। ଆ ସାହାଯ୍ୟରେ କୌଣସି ବି ତୁ କପଡ଼ା ତିଆରି କରିକି ବିକିପାରିବୁ ଆଉ ନିଜର ବେପାର ବି ଆରମ୍ଭ କରିପାରିବୁ। ମା, ଆଜି ତମେ ସତରେ ଗୋଟେ ଠାକୁରଙ୍କ ରୂପ ନେଇକି ଆସିଛ। ତମେ ଆଜି ଏଇ କପଡ଼ାଟିକୁ ଧରେଇ ମୋର ବହୁତ ସାହାଯ୍ୟ କରିଛ। ତମେ ମୋ ସହିତ ଚାଲ, ମୁଁ ତମକୁ ନିଜ ପାଖରେ ରଖିବି। ନା ଝିଅ, ଏବେ ମୋ ବୟସ ଯେତିକି ହେଲାଣି, ମୁଁ ଚାରିଧାମର ଯାତ୍ରା କରିବି। ସେଇଥିପାଇଁ ପ୍ରଭୁଙ୍କ ଚରଣରେ ମୋ ଜୀବନର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି। ମନୀଷା ଠାରୁ ବିଦାୟ ନେଇ ସେ ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲା। ମନୀଷା ବି ସେଇ ରେଶମୀ କପଡ଼ା ନେଇ ଘରକୁ ଆସିଗଲା। ସେ ଟିକେ ଡରି ଯାଇଥିଲା। ସେ ନିଜ ରୁମ୍ରେ ଚୁପଚାପ ସେଇ କପଡ଼ାଟିକୁ ବିଛେଇଲା ଆଉ କହିଲା, ହେ ଯାଦୁଇ ରେଶମର କପଡ଼ା, ମୁଁ ଯେମିତି ଲେହେଙ୍ଗା ଚାହୁଁଛି, କଣ ମୋ ସାମ୍ନାରେ ସେ ଆସିପାରିବ? ଦେଖୁ ଦେଖୁ ମନୀଷା ସାମ୍ନାରେ ଅବିକଳ ସେଇ ଲେହେଙ୍ଗା ଆସିଗଲା, ଯେପରି ସୋରୁମ୍ରେ ଥିଲା। ମନୀଷା ବହୁତ ଖୁସି ହେଇଯାଇଥିଲା। ତାକୁ ତ ଯେମିତି ଲାଗୁଥିଲା ସବୁ କଷ୍ଟ ତାର ଦୂର ହେଇଗଲା। ସେ ଭଲରେ ଲେହେଙ୍ଗାକୁ ପ୍ୟାକ୍ କଲା ଆଉ ସୋରୁମ୍ରେ ଯାଇ ସେ ପହଞ୍ଚିଗଲା। ଲେହେଙ୍ଗାକୁ ବହୁତ ଭଲ ଅବସ୍ଥାରେ ଦେଖି ମାଲିକ ଆଶ୍ଚର୍ଯ୍ୟ ହେଇଗଲା। ଏବେ ତା ଆଗରେ ପ୍ରଶ୍ନ କରିବା ପାଇଁ ତା ପାଖରେ ଆଉ କିଛି ନଥିଲା। ସାର୍, ମୁଁ ଆପଣଙ୍କ ସୋରୁମ୍ର ଚାକିରି ଛାଡୁଛି। ଯୋଉ ଜାଗାରେ ବିଶ୍ୱାସ ହିଁ ନାହିଁ, ସେ ଜାଗାରେ ସଚୋଟପଣିଆର ମୂଲ୍ୟ ହିଁ କ'ଣ? ମନୀଷା ଚାକିରି ଛାଡ଼ି ଘରକୁ ଆସିଗଲା। ମନୀଷା ରେଶମୀ କପଡ଼ା ସାହାଯ୍ୟରେ ଯାଦୁଇ ଲେହେଙ୍ଗା ତିଆରି କରିବା ଆରମ୍ଭ କଲା ଆଉ ସହରର ବଡ଼ ଦୋକାନରେ ସେସବୁ ବିକ୍ରି କରୁଥିଲା। ଲେହେଙ୍ଗା ଦେଖିବାକୁ ବହୁତ ସୁନ୍ଦର ଥିଲା, ସେଇଥିପାଇଁ ଗ୍ରାହକଙ୍କୁ ପସନ୍ଦ ବି ଆସିଲା। ଛୋଟ ସହର କ'ଣ, ବଡ଼ ବଡ଼ ସହରରେ ବି ମନୀଷାର ଲେହେଙ୍ଗାର ପ୍ରଶଂସା ହେଉଥିଲା। ଏହା ଦେଖି ତା ଶାଶୁ ଆଉ ତା ସ୍ୱାମୀ ବହୁତ ଖୁସି ଥିଲେ। ମନୀଷା ତାଙ୍କୁ ସେଇ ରେଶମୀ କପଡ଼ାର ସତଟା ବି କହିଦେଇଥିଲା। ଯୋଉ ସୋରୁମ୍ରେ ମନୀଷା ଚାକିରି କରୁଥିଲା, ସେଇ ସୋରୁମ୍ର ମାଲିକକୁ ସତଟା ବି ଜଣାପଡ଼ିଯାଇଥିଲା ଯେ ସୁମନ ହିଁ ଅସଲ ଚୋର। ସେ ଜାଣିଶୁଣିକି ଲେହେଙ୍ଗାକୁ ଫାଡ଼ିଥିଲା। ସେଥିପାଇଁ ମାଲିକ ତାକୁ ଚାକିରିରୁ ବାହାର କରିଦେଇଛନ୍ତି ଆଉ ମନୀଷାଠାରୁ କ୍ଷମା ବି ମାଗିଲେ। ମନୀଷା ତାକୁ କ୍ଷମା ତ କରିଦେଲା, କିନ୍ତୁ ତାକୁ ନିଜର ଲେହେଙ୍ଗା ବିକ୍ରି କଲାନି, ଯାହାଦ୍ୱାରା ସେ ଲଜ୍ଜିତ ହୋଇ ଚାଲିଗଲା। ଧୀରେ ଧୀରେ ଭଲ ହସ୍ପିଟାଲରେ ତା ସ୍ୱାମୀର ଚିକିତ୍ସା କରାଇଲା ଆଉ ସିଏ ବି ଠିକ୍ ହେଇଗଲା। ଆଉ ଏବେ ସେ ବି ମନୀଷା ସହିତ ଲେହେଙ୍ଗା ବିଜନେସରେ ସାହାଯ୍ୟ କରୁଥିଲା। ବଡ଼ ବଡ଼ ଫ୍ୟାସନ ଶୋରେ ମନୀଷାର ଲେହେଙ୍ଗା ଗଲା ଆଉ ଦେଖୁ ଦେଖୁ ମନୀଷା ଲେହେଙ୍ଗାର ବଡ଼ ବେପାରୀ ହୋଇଗଲା। ଆଜି ସେ ତା ଶାଶୁ ଆଉ ସ୍ୱାମୀଙ୍କୁ ସେଇ ଖୁସି ଦେଇ ଦେଇଥିଲା, ଯୋଉ ଖୁସି ପାଇଁ ସେମାନେ ସବୁବେଳେ ମନ ଦୁଃଖ କରୁଥିଲେ। ଗୋଟିଏ ସ୍ତ୍ରୀ ହେଉଛି ଲକ୍ଷ୍ମୀଙ୍କ ରୂପ। ମନୀଷା ଏହାକୁ ପ୍ରମାଣ କରିଦେଇଥିଲା।
Thanks for watching.